ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। ବୁଲେଟିନ୍ ଆରମ୍ଭ କରିବା ଯୁଦ୍ଧ ଖବରରୁ। ଇରାନ ବିରୋଧରେ ଗ୍ରାଉଣ୍ଡ ଅପରେସନ ଆଶଙ୍କା ବଢ଼ିଲା। ମଧ୍ୟପ୍ରାଚ୍ୟରେ ପହଞ୍ଚିଲା ବିମାନବାହୀ ଯୁଦ୍ଧ ଜାହାଜ ତ୍ରିପୋଲି। ଆମେରିକାର ଅତ୍ୟାଧୁନିକ ଯୁଦ୍ଧ ଜାହାଜ ହେଉଛି ତ୍ରିପୋଲି, ଯାହା ଗ୍ରାଉଣ୍ଡ ଅପରେସନ ପାଇଁ ପହଞ୍ଚିଛି। ୟୁଏସ୍ ତ୍ରିପୋଲିରେ ଅଛନ୍ତି 3500 ସୈନିକ। ସେମାନଙ୍କ ମଧ୍ୟରେ 2500 ମେରାଇନ୍ କମାଣ୍ଡୋ ମଧ୍ୟ ଅଛନ୍ତି, ଯେଉଁମାନେ କି ଜଳ, ସ୍ଥଳ, ଆକାଶରେ ଲଢ଼ିବାକୁ ସକ୍ଷମ। ଏହା ସହିତ ତ୍ରିପୋଲିରେ ମୁତୟନ ଅଛି F-35 ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ ଏବଂ ଫାଇଟର ଜେଟ୍ ରହିଛି, ଯାହା ଅଳ୍ପ ସମୟରେ ସବୁକିଛି ଛାରଖାର କରିବାର ମଧ୍ୟ କ୍ଷମତା ରଖୁଛି। ପୁଣି ଥରେ କହି ରଖୁଛୁ, ଇଏ ହେଉଛି ସେହି ତ୍ରିପୋଲି ଜାହାଜ, ଯାହାକୁ ନେଇ ଯୁଦ୍ଧ ଜାହାଜ, ଯାହା ଆମେରିକାର ବଡ଼ ୟୁଏସ୍ପି, ଅର୍ଥାৎ ଇରାନ ବିରୋଧରେ ଗ୍ରାଉଣ୍ଡ ଅପରେସନ ପାଇଁ ଆଶଙ୍କା ବଢ଼ିଛି ଏବଂ ମଧ୍ୟପ୍ରାଚ୍ୟରେ ପହଞ୍ଚି ଯାଇଛି ବିମାନବାହୀ ଯୁଦ୍ଧ ଜାହାଜ ତ୍ରିପୋଲି। ଏବଂ ଆମେରିକାର ଅତ୍ୟାଧୁନିକ ଯୁଦ୍ଧ ଜାହାଜ ହେଉଛି ଏହି ତ୍ରିପୋଲି ଏବଂ ୟୁଏସ୍ ତ୍ରିପୋଲିରେ ଅଛନ୍ତି 3500 ସୈନିକ, ଯେଉଁ ସୈନିକମାନେ ପ୍ରତି ମୁହୂର୍ତ୍ତରେ ଶତ୍ରୁପକ୍ଷଙ୍କୁ ଛାରଖାର କରିବାର ସାମର୍ଥ୍ୟ ରଖନ୍ତି। ସେମାନଙ୍କ ମଧ୍ୟରେ 2500 ମେରାଇନ୍ କମାଣ୍ଡୋ ମଧ୍ୟ ରହିଛନ୍ତି, ଯେଉଁମାନେ କି ଜଳ ବା ଜଳପଥରେ, ସ୍ଥଳପଥରେ ଏବଂ ଆକାଶରେ ଲଢ଼ିବାକୁ ସକ୍ଷମ ରହନ୍ତି। ଏବଂ ଏଥିସହିତ ତ୍ରିପୋଲିରେ ମୁତୟନ ଅଛି F-35 ଯୁଦ୍ଧ ବିମାନ। ଏପଟେ ଆମେରିକାକୁ ପୁଣି ଧମକାଇଲା ଇରାନ। ଇରାନ ଖବରକାଗଜ ମାଧ୍ୟମରେ ଚେତାବନୀ ଦେଇଛି, ଆପଣଙ୍କୁ ନର୍କକୁ ସ୍ବାଗତ ବୋଲି କହିଛି ଏବଂ ଏହି ହେଡଲାଇନକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଇରାନ ଟାଇମସରେ ପ୍ରକାଶ ପାଇଛି ଏହି ହେଡଲାଇନ୍ସ, ଯେଉଁଥିରେ ଆମେରିକୀୟ ସୈନିକଙ୍କୁ ଦେଖାଯାଇଛି। ଆମେରିକୀୟ ସୈନିକମାନେ ଏକ ବିମାନରେ ଚଢ଼ିବାକୁ ଯାଉଛନ୍ତି। ଆମେରିକା ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଚେତାବନୀ ଦେଇଛି ଇରାନ ଏବଂ ମଧ୍ୟପ୍ରାଚ୍ୟରେ ପହଞ୍ଚିଲେଣି ଅତିରିକ୍ତ 10,000 ସେନା। ପୁରା ଘଟଣା ଉପରେ ବା ଯୁଦ୍ଧର ଅପଡେଟ୍ ନେଇଯିବା, ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଛନ୍ତି ଫୋନ୍ ଲାଇନ୍ରେ। ବିକ୍ରମ, ଗୋଟିଏ ପଟେ ତ୍ରିପୋଲି ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତ, ଅନ୍ୟପଟେ ଇରାନ କହୁଛି ନର୍କକୁ ସ୍ୱାଗତ।
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଅଛି ଯେ ୟୁଏସଏସ୍ ଟ୍ରିପୋଲି, ଯିଏକି ଆମେରିକା ସେନାର ଗୋଟେ ସବୁଠୁ ବଡ ଯୁଦ୍ଧ ଜାହାଜ, ସିଏ ଆସି ବର୍ତ୍ତମାନ ଇରାନ ଉପକୂଳରେ ପହଞ୍ଚିଛି ଏବଂ ଏ ସମ୍ପର୍କରେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଯୋଉ ରହିଛି ସେଣ୍ଟକମ୍, ସେ କନଫର୍ମେସନ କରିଛି। ସେ କହିଛି ଯେ ମାର୍ଚ୍ଚ 27 ତାରିଖରେ ୟୁଏସଏସ୍ ଟ୍ରିପୋଲି LHS 7 ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଆଉ ନିଜର ଏକ୍ସ ପୋଷ୍ଟରେ ସେଣ୍ଟକମ୍ କହିଛି ଯେ ଏଇ ଟ୍ରିପୋଲିରେ ବହୁତ ବଡ ସୈନ୍ୟ ସରଞ୍ଜାମ ଅଛି ଏବଂ ଟ୍ରିପୋଲି ହଉଛି ଗୋଟେ amphibious ready group, 31st Marine Expeditionary ୟୁନିଟର ଗୋଟେ ବଡ ଫୋର୍ସ ଏବଂ ଏଥିରେ 3500 ସୈନିକ ଅଛନ୍ତି ଏବଂ ଯୋଉମାନେ କି ଜଳ, ସ୍ଥଳ ଏବଂ ଆକାଶରେ କାମ କରିବାରେ, ମାନେ ଲଢିବାରେ ପାରଙ୍ଗମ। ଏବଂ ଏଇ ଯୋଉ ୟୁଏସଏସ୍ ଟ୍ରିପୋଲିରେ ଏୟାରକ୍ରାଫ୍ଟ ଅଛି, ଷ୍ଟ୍ରାଇକ୍ ଫାଇଟର୍ସ ଅଛନ୍ତି, ଆମ୍ଫିବିୟସ୍ ଟାକ୍ଟିକାଲ ଆସେଟ୍ସ ଅଛନ୍ତି। ତେଣୁ କରିକି ଇଏ ଗୋଟେ ବହୁତ ବଡ ଫୋର୍ସ ଏବଂ ଏମାନେ ପହଞ୍ଚିବା ପରେ ୟୁଏସଏସ୍ ଆମେରିକାର ଯୋଉ ମିଲିଟାରୀର ଯୋଉ ବିଲ୍ଡଅପ୍ ଅଛି, ଯୋଉ ସଂଖ୍ୟା ରହିଛି, ଯୋଉ ତାକତ ରହିଛି, ସେ ଇରାନରେ ବଢିଯିବ। ଖାଲି ସେତିକି ନୁହେଁ, ଏଇ ଯୋଉ ଏଥିରେ ସବୁଠୁ ମାନେ ବଡ କଥା ହଉଛି ଆମ୍ଫିବିୟସ୍ ଫୋର୍ସ। ଆମ୍ଫିବିୟସ୍ ଫୋର୍ସ ଅର୍ଥ ଯୋଉମାନେ ଜଳରେ ଲଢିପାରିବେ ଏବଂ ସ୍ଥଳଭାଗରେ ଲଢିପାରିବେ, ସେମାନେ ନିଶ୍ଚିତ ଭାବରେ ଗୋଟେ ଇରାନ ପାଇଁ ଚିନ୍ତାର କାରଣ ହେବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏମାନେ କେବଳ ଡିପ୍ଲୟମେଣ୍ଟ ଏମାନଙ୍କର ହବନି ଯେ ଲଢେଇ ପାଇଁ, ଏମାନେ ଯୋଉ ଷ୍ଟ୍ରାଟେଜିକ ଲୋକେସନ ଅଛି ତାର ସିକ୍ୟୁରିଟି ଦୃଷ୍ଟିରୁ ସେମାନେ କାମ କରିପାରିବେ। ଗୋଟେ କୌଣସି ଜାଗାରେ ଯଦି ସେନାମାନେ ଫସିଗଲେ ସେମାନଙ୍କୁ ଇଭାକୁଏଟ କରିପାରିବେ, ଷ୍ଟ୍ରାଇକ୍ ବା ଆଟାକକୁ ଲଞ୍ଚ କରିପାରିବେ ଏବଂ କୋଷ୍ଟାଲ ଟାର୍ଗେଟକୁ, ବିଶେଷ ଭାବରେ କୋଷ୍ଟାଲ ଟାର୍ଗେଟକୁ ଏମାନେ ଟାର୍ଗେଟ କରିପାରିବେ। ତେଣୁ ମୋଟାମୋଟି ପୂର୍ବରୁ ଆମେରିକାର ପାଖାପାଖି 10,000ରୁ ଅଧିକ ସୈନ୍ୟ ମିଡଲ ଇଷ୍ଟରେ ଅଛନ୍ତି ବିଭିନ୍ନ ସ୍ଥାନରେ, କୋଉଠି ଏୟାରଫୋର୍ସ ବେସରେ ଅଛନ୍ତି, କୋଉଠି ନାଭାଲ କମାଣ୍ଡରେ ଅଛନ୍ତି, କୋଉଠି ଅଲଗା ଭାବରେ ଅଛନ୍ତି। କିନ୍ତୁ ଆଡିସନାଲ 3500 ସୈନ୍ୟ ପହଞ୍ଚିବା ପରେ ଆମେରିକାର ଯୋଉ ଯୁଦ୍ଧର ତାକତ ରହିଛି, ଏ ପ୍ରାୟ ଦେଢ଼ ଗୁଣା ହେଇଗଲା ବୋଲି ଆମେ କହିବାକୁ ପଡିବ। ଏବଂ ଟ୍ରମ୍ପଙ୍କର ଯୋଉ ଶକ୍ତି ରହିଛି, ଟ୍ରମ୍ପଙ୍କର ମନରେ କଣ ପ୍ଲାନ ରହିଛି ଏଥିରୁ ସ୍ପଷ୍ଟ ଜଣାପଡୁଛି। କାରଣ ତା ନ ହୋଇଥିଲେ ଏଇ ଯୋଉ କାମ ସେ କରିନଥାନ୍ତେ ଏବଂ ଆଡିସନାଲ ଟ୍ରୁପକୁ ମଗେଇ ନଥାନ୍ତେ। ପାଖାପାଖି ଏହି ୟୁଏସଏସ୍ ଟ୍ରିପୋଲିରେ କେବଳ ଯେ ଲୋକ ଅଛନ୍ତି ସେ କଥା ନୁହେଁ, ଏଥିରେ ଇନଫାଣ୍ଟ୍ରି ୟୁନିଟ୍ ବି ଅଛି, ଆର୍ମର୍ଡ ଭେହିକିଲ୍ସ ବି ରହିଛି ଏବଂ ଏୟାରକ୍ରାଫ୍ଟ ବି ରହିଛି, ମେରାଇନ ସୈନିକ ଅଛନ୍ତି ଏବଂ ପାରାଟ୍ରୁପର୍ସ ଅଛନ୍ତି ଏବଂ ବିଶେଷ କରି ଯୋଉ 82nd airborne ଡିଭିଜନର ଯୋଉ ସୈନିକମାନେ ଅଛନ୍ତି, ଯୋଉମାନେ କି କନଫ୍ଲିକ୍ଟ ଜୋନରେ ଗେମ୍ ଚେଞ୍ଜର ହେଇପାରନ୍ତି। ତେଣୁ ମୋଟାମୋଟି ଭାବରେ ବିଶେଷ କରିକି ଯଦି ଆମେ କହିବା ତାହେଲେ ଖର୍ଗ ଆଇଲ୍ୟାଣ୍ଡ ଦଖଲ କରିବା ପାଇଁ ହୁଏତ ଟ୍ରମ୍ପ ପ୍ଲାନ୍ କରିଥାଇ ପାରନ୍ତି କିମ୍ବା ଇରାନର କୌଣସି କ୍ରିଟିକାଲ ଅଏଲ ଏକ୍ସପୋର୍ଟ ଟର୍ମିନାଲକୁ ସେ ହୁଏତ କବ୍ଜା କରିବା ପାଇଁ କିଛି ଯୋଜନା ଥାଇପାରେ। ତା ନ ହୋଇଥିଲେ ଏତେ ବଡ ଯୋଉ ମାନେ ସାଜ ସରଞ୍ଜାମ ଟ୍ରମ୍ପ ମଗେଇ ନଥାନ୍ତେ।
ତାହେଲେ ଆପଣ ଯେଉଁ କଥା କହୁଛନ୍ତି, ଏତେ କ୍ଷମତା ସମ୍ପନ୍ନ ତ୍ରିପୋଲି ରହିଛି, ଗୋଟିଏ ପଟେ ଇସ୍ରାଏଲ ଆକାଶ ମାର୍ଗରେ ଘନ ଘନ ଆଟାକ୍ କରୁଛି, ଏପଟେ ଆମେରିକାର ତ୍ରିପୋଲି ମଧ୍ୟ ସଜାଗ ହୋଇ ରହିଛି। ଅର୍ଥ ଇରାନ ଗୋଟେ ପ୍ରକାର ଘେରାବନ୍ଦୀ ହେଇଗଲାଣି, ହୁଏତ ଆର ପାର ଲଢ଼େଇ ବର୍ତ୍ତମାନ ଆଗକୁ ଦେଖିବାକୁ ମିଳିବ।
ଦେଖନ୍ତୁ, ଆର ପାର ଲଢେଇ ତ ଚାଲିଛି, କିନ୍ତୁ ଏଇ ଯୋଉ ଯୁଦ୍ଧ ଆଗାମୀ ସମୟରେ ହବ, ଇଏ ଅତି ଭୟଙ୍କର ହବ। ଏଇଥିପାଇଁ କାରଣ ଆପଣ ଇରାନର ରେସ୍ପନ୍ସ ଦେଖନ୍ତୁ। କିଛି ସମୟ ଆଗରୁ ଆପଣ ଯୋଉଟା କହିଲେ ଯେ welcome to ହେଲ୍, ତା ମାନେ ସେଥିରେ ଆମେରିକାର ସୈନିକ ମାନଙ୍କର ଫଟୋ ଦେଖେଇକିରି ଯେତେବେଳେ ଇରାନ ଏଇ କଥା ହେଡଲାଇନ୍ସ କରୁଛି, ତା ମାନେ ଆସ ନର୍କକୁ ସ୍ବାଗତ ତମକୁ। ତା ମାନେ ଇରାନ ପ୍ରସ୍ତୁତି କରିସାରିଛି, ଇରାନ ବହୁତ ବଡ ପ୍ରସ୍ତୁତି କରିସାରିଛି। ଏବଂ ଏଥିରେ ମହମ୍ମଦ ମସୁଦ ପେଜେସ୍କିଆନଙ୍କର ଗୋଟେ ଟ୍ୱିଟ୍ ବିଷୟରେ ମୁଁ କହୁଛି, ଯୋଉଥିରେ ସେ ଲେଖିଛନ୍ତି ଯେ "We have said many many time", ଯେ ଆମେ ବାରମ୍ବାର କହିଛୁ ଯେ ଇରାନ ଆଗୁଆ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କରିବ ନାହିଁ, ମାନେ ଆଗୁଆ ଆକ୍ରମଣ କରିବ ନାହିଁ, କିନ୍ତୁ ଆମର ଆସେଟ ଗୁଡ଼ିକୁ ଯେତେବେଳେ ଟାର୍ଗେଟ କରାଯିବ, ଆମର ଲୋକେସନ ଗୁଡ଼ିକୁ ଟାର୍ଗେଟ କରାଗଲେ ଆମେ ଛାଡିବୁ ନାହିଁ, ଆମେ ଏଠି ନର୍କର ପ୍ରଳୟ ସୃଷ୍ଟି କରିବୁ। ତେଣୁ ନିହାତି ଭାବରେ ବର୍ତ୍ତମାନ ଯୋଉ ପ୍ରକାରର ଉଭୟ ପକ୍ଷର ଷ୍ଟେଟମେଣ୍ଟ ଆସୁଛି, ଉଭୟ ପକ୍ଷର ଯୋଉ ପ୍ରକାରର ମତିଗତି ଜଣାପଡୁଛି, ଆଗାମୀ ସମୟରେ ମାନେ ବିଶେଷ କରିକି ଯେତେବେଳେ ଇଏ ଆଟାକ୍ ଆରମ୍ଭ ହବ, ତାପରେ ଯୋଉ ପ୍ରଳୟ ହବ, କାହିଁକି ଅଧିକ ଭୟଙ୍କର ହବ ମୁଁ କହୁଛି, କାରଣ ଟକ୍ସ ଫେଲ ହେଇସାରିଛି ଗୋଟାଗୋଟି ମୋଟାମୋଟି ଭାବରେ। ଏବଂ ଆପଣଙ୍କର ମନେ ଥିବ ଯେ ମୁଁ ପ୍ରଥମରୁ କହୁଥିଲି ଯେ ଟ୍ରମ୍ପ ଯୋଉ ସମୟ ବଢଉଛନ୍ତି, ପ୍ରଥମେ 5 ଦିନ ଯୁଦ୍ଧବିରତି କଲେ ଏବଂ ତା ପରବର୍ତ୍ତୀ ସମୟରେ 10 ଦିନ ଆକ୍ରମଣ କରିବେ ନାହିଁ ବୋଲି କହିଲେ। ଏ 15 ଦିନ କେବଳ ସେ ନିଜର ପ୍ରିପାରେସନ ପାଇଁ ନେଉଛନ୍ତି। ଯେହେତୁ ଇରାନ ଠାରୁ ଆମେରିକାର ଦୂରତା ହଜାର ହଜାର କିଲୋମିଟର, 10,000 କିଲୋମିଟର, ତେଣୁ ଏଇ 10,000 କିଲୋମିଟର ଅତିକ୍ରମ କରିବା ପାଇଁ ଯୋଉ ଟାଇମ ଦରକାର, ସେ ଟାଇମ କେବଳ ଗଡଉଛନ୍ତି ଟ୍ରମ୍ପ। ଏବଂ ଟ୍ରମ୍ପ ଟାଇମ ଗଡେଇ ସାରିବା ପରେ ତାଙ୍କର ଆକ୍ରମଣର ଯୋଉ ଷ୍ଟ୍ରାଟେଜି ରହିଛି, ପ୍ଲାନ ବି ରହିଛି, ବର୍ତ୍ତମାନ ପ୍ଲାନ ବି କୁ ସେ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି। ଯୋଉ ସେ ଭାବୁଥିଲେ ଯେ 2ରୁ 3 ଦିନ ଭିତରେ ମୁଁ ଇରାନକୁ ଦଖଲ କରିନେବି ଏବଂ ଇରାନର ଯୋଉ ରେଜିଷ୍ଟାନ୍ସ ଦେଖିକରି ଚକିତ ହେଲେ, ବର୍ତ୍ତମାନ ସେ ନିଜର ଷ୍ଟାଇଲ ଅଫ ଅପରେସନ ବଦଳେଇବେ ଏବଂ ଆଗାମୀ ସମୟରେ ଅତି ଭୟଙ୍କର ଯୁଦ୍ଧ ହବ ନିହାତି ଭାବରେ ଏଇ ଯୋଉ ଜବାବଟାରୁ ଜଣାପଡୁଛି ଏବଂ ଉଭୟ ପକ୍ଷ ଢେର ପ୍ରସ୍ତୁତି କରିସାରିଛନ୍ତି ଏଥିପାଇଁ।
ନିଶ୍ଚିତ ଭାବରେ ଆଗକୁ ଯୁଦ୍ଧ ଆହୁରି ଭୟଙ୍କର ହେବ ଏବଂ ପରବର୍ତ୍ତୀ ସମୟ ଜଣାପଡ଼ିବ ଯୁଦ୍ଧର ଗତି କେଉଁଆଡ଼େ ଯାଉଛି ଏବଂ କିଭଳି ଭାବରେ ବର୍ତ୍ତମାନ ଇରାନ ଆମେରିକାକୁ ମୁକାବିଲା କରୁଛି। ଧନ୍ୟବାଦ ବିକ୍ରମ ଅଧିକ ସୂଚନା ପାଇଁ। ଇରାନ ଉପରେ ପୁଣି ଆମେରିକାର ଆକ୍ରମଣ। ଶାନ୍ତି ଆଲୋଚନା ଉଦ୍ୟମ ଭିତରେ ଇରାନ ଉପରେ ଆକ୍ରମଣ କରିଛି ପେଣ୍ଟାଗନ। ଇରାନର ନୌସେନା ଜାହାଜକୁ ମିଜାଇଲ ମାଡ଼ କରିଛି ଆମେରିକା। ମିଜାଇଲ ମାଡ଼ରେ ଇରାନ ନୌସେନାର ଯୁଦ୍ଧ ଜାହାଜ ନଷ୍ଟ ହୋଇଯାଇଛି। ନିକଟରେ ଇରାନର ଶକ୍ତି କେନ୍ଦ୍ର ଉପରେ ମଧ୍ୟ ଆକ୍ରମଣକୁ ସ୍ଥଗିତ ରଖାଯାଇଥିବା ନେଇ ଘୋଷଣା କରିଥିଲେ ଟ୍ରମ୍ପ। ତେବେ ଚୁପ୍ ବସିନାହିଁ ଆମେରିକା। ଅର୍ଥ ଗୋଟିଏ ପଟେ ଆକ୍ରମଣ କରିବ ନାହିଁ କହୁଛି, ଅନ୍ୟପଟେ ଆକ୍ରମଣ ଜାରି ରଖିଛି। ଇରାନର ଶକ୍ତି କେନ୍ଦ୍ରକୁ ବାଦ ଦେଇ ସାମରିକ ପ୍ରତିଷ୍ଠାନ, ବିଶେଷ କରି ନୌସେନା ଜାହାଜ ଗୁଡ଼ିକୁ ମଧ୍ୟ ଆମେରିକା ଟାର୍ଗେଟ କରୁଛି। 30 ଦିନର ଯୁଦ୍ଧ ଭିତରେ ଇରାନ ନୌସେନାର 150ରୁ ଅଧିକ ଯୁଦ୍ଧ ଜାହାଜକୁ ନଷ୍ଟ କରିସାରିଲାଣି। ଗୋଟିଏ ପଟେ ଶାନ୍ତି ଆଲୋଚନା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ଇରାନର ସାମରିକ ଶକ୍ତି ଉପରେ ପ୍ରହାର କରିଚାଲିଛି ଆମେରିକା, ଯାହା ଆଗକୁ ଶାନ୍ତି ଆଲୋଚନାରେ ବାଧକ ସାଜିପାରେ ବୋଲି କୁହାଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ସାଉଦି ଆରବ ପ୍ରିନ୍ସଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଟେଲିଫୋନ ଯୋଗେ ସାଉଦି ଆରବ ପ୍ରିନ୍ସ ମହମ୍ମଦ ବିନ୍ ସାଲମାନଙ୍କ ସହିତ ମୋଦି କଥା ହୋଇଛନ୍ତି। ଶକ୍ତି ଭିତ୍ତିଭୂମି ଉପରେ ମଧ୍ୟ ହେଉଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି ପିଏମ୍ ମୋଦି। ଏହା ସହିତ ସୁରକ୍ଷିତ ଜଳଯାତ୍ରା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ସହ ମଧ୍ୟ କଥା ହୋଇଛନ୍ତି ଏବଂ ଯୁଦ୍ଧ କିଭଳି ବନ୍ଦ ହେବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ହରମୁଜ ପ୍ରଣାଳୀ ସ୍ୱାଭାବିକ ଉପରେ ମଧ୍ୟ କଥା ହୋଇଛନ୍ତି। ଅନ୍ୟପଟେ ସାଉଦି ଆରବରେ ରହିଥିବା ଭାରତୀୟଙ୍କର ସୁରକ୍ଷା ପାଇଁ ମଧ୍ୟ ବା ସୁରକ୍ଷା ଦେଇଥିବାରୁ ସାଉଦି ଆରବ ପ୍ରଶାସନ ବା ସାଉଦି ଆରବ ପ୍ରିନ୍ସକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।